ପ୍ରଥମ ଥର ପାଇଁ ଦୃଷ୍ଟିହୀନ ଛାତ୍ରଛାତ୍ରୀ ବୁଲିଲେ ଓଡ଼ିଶା ହାଇକୋର୍ଟ। ନ୍ୟାୟିକ ପ୍ରକ୍ରିୟା ସମ୍ପର୍କରେ ଜ୍ଞାନ ଆହରଣ କରିବା ସହ ନିଜ ଜୀବନ କୌଶଳୀରେ ଉନ୍ନତି ଆଣିବା ପାଇଁ ଓଡ଼ିଶା ହାଇକୋର୍ଟ ବୁଲିଲେ ଦୃଷ୍ଟିହୀନ ଛାତ୍ରଛାତ୍ରୀ। କୋର୍ଟ ରୁମ୍ ବୁଲିବା ସହ ମୁଖ୍ୟ ବିଚାରପତି ଏସ୍ ମୁରଲୀଧରଙ୍କ ସହିତ ଭାବର ଆଦାନ ପ୍ରଦାନ କରିଥିଲେ ଛାତ୍ରଛାତ୍ରୀ। Odisha Association for Blind Vocational Training ସେଣ୍ଟରରେ ଦୃଷ୍ଟିହୀନ ଛାତ୍ରଛାତ୍ରୀ ପ୍ରଥମେ ମଧୁବାବୁଙ୍କ ପାର୍କ ବୁଲିବା ସହ ହାଇକୋର୍ଟରେ ବିଚାରପତିମାନେ କିପରି ଶପଥ ନିଅନ୍ତି ଓ କିଭଳି କୋର୍ଟ ରୁମ୍ରେ ଶୁଣାଣି ହୁଏ ସେ ସମ୍ପର୍କରେ ଜ୍ଞାନ ଆହରଣ କରିଥିଲେ। କୋର୍ଟ ରୁମ୍ ପରିସରକୁ ସ୍ପର୍ଶ କରି ଅନୁଭୂତି ସାଉଁଟିଥିଲେ ପିଲାମାନେ। ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ବିଭୁ ତ୍ରିପାଠୀଙ୍କ ସହଯୋଗ କ୍ରମେ ଛାତ୍ରଛାତ୍ରୀମାନେ ହାଇକୋର୍ଟ ପରିସର ବୁଲିଥିଲେ।
ସେ କଥା ମଧ୍ୟ ମୁଖ୍ୟ ବିଚାରପତିକୁ ଜଣେଇଲେ। ତାଙ୍କ ପାଠ ପଢ଼ିବା ପାଇଁ କ'ଣ ଆବଶ୍ୟକତା ରହିଛି, ତାଙ୍କ କ୍ୟାରିୟର କାଉନସେଲିଂ ପାଇଁ ସେମାନେ କ'ଣ ଆବଶ୍ୟକତା କରୁଛନ୍ତି, ସେ ସମ୍ପର୍କରେ ମାନ୍ୟବର ମୁଖ୍ୟ ବିଚାରପତିଙ୍କ ସେମାନେ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟ ବିଚାରପତିଙ୍କୁ ସେମାନେ ଦୈନନ୍ଦିନ ଜୀବନରେ ତାଙ୍କର ଯାହା ଅସୁବିଧା ଘଟେ ସେ ସମ୍ପର୍କ ମଧ୍ୟ ମୁଖ୍ୟ ବିଚାରପତିଙ୍କ ଦୃଷ୍ଟିକୁ ଆଣିଛନ୍ତି ଏବଂ କିଭଳି ଭାବରେ ସେମାନେ ଯେଉଁ ପାଠ ପଢ଼ୁଛନ୍ତି ସେଇ ଷ୍ଟଡି ମେଟେରିଆଲ୍ସ କିଭଳି ଭାବରେ ଦୃଷ୍ଟିହୀନମାନଙ୍କ କମ୍ପାଟିବିଲିଟିରେ ତିଆରି ହୋଇପାରିବ ସେ ସମ୍ପର୍କରେ ମଧ୍ୟ କହିଛନ୍ତି।
ଜୁଡିସିଆଲ ଏକାଡେମୀର ମୁଖ୍ୟ ବିଚାରପତିଙ୍କ ସହ ଆଲୋଚନା କରିଥିଲେ ଛାତ୍ରଛାତ୍ରୀ। ଆଇନଗତ ଦିଗ ଦ୍ୱାରା ଲୋକମାନେ କିପରି ସୁଫଳ ପାଉଛନ୍ତି ତାହା ଜାଣିବାକୁ ପାଇଥିଲେ ସେମାନେ।
ଆମେ ଦିନେ ଭାବି ପାରୁନଥିଲୁ ଏଠିକି ଏ ହାଇକୋର୍ଟକୁ ଆସିବୁ କି ମଧ୍ୟ ଆମେ କିଛି ଜାଣିନଥିଲୁ ଏ ଉପରେ କିଛି। ତାପରେ ଆସିଲା ପରେ ଏ ମଧୁସୂଦନ ପାର୍କ ଠାରୁ ଆଉ ସବୁ ହାଇକୋର୍ଟ, ନୂଆ ହାଇକୋର୍ଟ, ପୁରୁଣା ହାଇକୋର୍ଟ ସବୁ କିଛି ଆମକୁ ସାର୍ମାନେ ଦେଖେଇଲେ, ସାର୍ମାନେ କଥାବାର୍ତ୍ତା କରେଇଲେ ଆଉ ଓକିଲମାନେ କେଉଁଠି ବସିବେ ସେ ସିଟ୍ ଯାକ ସବୁ ଦେଖେଇଲେ। ଦେଖେଇଲା ପରେ ସବୁ କିଛି ବହୁତ ଭଲ ଲାଗିଲା। ଆଉ ସେ ଆଇନ ଉପରେ କିଛି କିଛି କ'ଣ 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 ବୁଝେଇଲେ, ବୁଝେଇବାରୁ ସବୁ କିଛି ଭଲ ଲାଗିଲା। ହଁ, ଜାଣିବା ପାଇଁ ପାଇଲୁ। ଜାଣିବା ପାଇବାରୁ ଆମକୁ ସବୁ କିଛି ଶୁଣିବା ପାଇଁ ଇଣ୍ଟରେଷ୍ଟ ଲାଗିଲା। ଆମେ ମଧ୍ୟ ଆମ ମନ ମଧ୍ୟ କ'ଣ ନିଜକୁ କ'ଣ ନା କ'ଣ ଫିଲ୍ ଅନୁଭବ ଆସୁଛି।
ମୁଖ୍ୟ ବିଚାରପତି ତମ ସହିତ କଥାବାର୍ତ୍ତା ଲାଗି କଲେ, କେମିତି କ'ଣ ରହିଲା ସେତେବେଳେ? ଖୁସି, କେତେ ଖୁସି?
ମୁଖ୍ୟ ବିଚାରପତି ଆମ ସାଙ୍ଗରେ କଥାବାର୍ତ୍ତା ହେବାରୁ ଆମକୁ ମଧ୍ୟ ଆମ କିଛି ନା କିଛି ଆମକୁ ବହୁତ କିଛି ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତ କଲୁ।
ସାର୍, ଆମେ ଭାବିନଥିଲୁ ସାର୍ ଆମେ ହାଇକୋର୍ଟ ଆସିବୁ ବୋଲି। ସାର୍, ଆମେ ହାଇକୋର୍ଟ ଆସିବା ପାଇଁ ସୁଯୋଗ ମିଳିଥିବା ସାର୍ ବହୁତ ଧନ୍ୟବାଦ। ଆଉ ଆମେ ବହୁତ ସାରା ବୁଲିଲୁ, ଟଚ୍ କରିକୁ ଦେଖିଲୁ ଆଉ ଆଇନ ବିଷୟରେ ଜାଣିଲୁ। ଏସ୍ ମୁରଲୀଧର ସାର୍ଙ୍କ ସାଙ୍ଗେ କଥା ହେଲୁ।
ମୁଖ୍ୟ ବିଚାରପତିଙ୍କ ସହ ଆଲୋଚନା କରିବା ସମୟରେ ପିଲାମାନେ ସେମାନଙ୍କର ଟ୍ରେନିଂ ସେଣ୍ଟରରେ ରହିଥିବା ସୁବିଧା ସମ୍ପର୍କରେ ଜଣାଇଥିଲେ। ଯେପରି ସାଧାରଣ ପିଲାମାନଙ୍କ ପାଇଁ କେନ୍ଦ୍ରୀୟ ବିଦ୍ୟାଳୟର ବ୍ୟବସ୍ଥା ରହିଛି, ସେହିପରି ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ଏକ କେନ୍ଦ୍ରୀୟ ବିଦ୍ୟାଳୟର ବ୍ୟବସ୍ଥା କରିବାର ଆବଶ୍ୟକ, ଯାହାଦ୍ୱାରା ଅଧ୍ୟୟନ ଦିଗ ଆହୁରି ସ୍ୱଚ୍ଛଳ ହୋଇପାରିବ ବୋଲି ସେମାନେ କହିଥିଲେ। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।